ହାଇ ଫ୍ରେଣ୍ଡସ୍, ଆଜି ଆମେ ଦ୍ଵିଘାତ ସମୀକରଣ ପଢ଼ିବା। 4 ନମ୍ବରର ଦ୍ଵିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ ହୋଇଥାଏ ଆଜି ଆମେ ବାହାର କରିବା। 4 ନମ୍ବରର ଆଇର ପ୍ରଶ୍ନ ବାହାର କରିବା। X square plus x minus 6 equal to 0। ଏଠି ଆମେ ଲେଖିବା ଏ ମାନେ ଏକ୍ସର ସହଗ ଆମେ କେତେ ନେଇଥାଉ? 1 1। ସେହିପରି ବି ଏକ୍ସର ସହଗ 1, ସି ମାଇନସ୍ 6। ଏଠି ଆମେ କ'ଣ କରିବା? 4a ଗୁଣନ କରିବା। 4 ଗୁଣନ ଏ ଆମର କେତେ ଅଛି? 1, 4 1 4। ଏଟାକୁ ଆମେ ସିଧା ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବା। ଲେଖିବା x square plus x ସମାନ ମାଇନସ୍ 6 ଯଦି ସମାନର ସିଆଡ଼କୁ ଯିବ ତାହେଲେ ମାଇନସ୍ ଥିଲାଟା ପ୍ଲସ୍ 6 ହେଇଯିବ, ପ୍ଲସ୍ 6 ହେଇଯିବ। ଏଇ 4କୁ ଆମେ x square plus x 4 ଗୁଣନ କରିବା, ସେହିପରି 6ରେ ମଧ୍ୟ ଆମେ 4 ଗୁଣନ କରିବା। 4 1 4 ଏକ୍ସ ସ୍କୋୟାର, 4 1 4 ଏକ୍ସ, 6 ଚଉ 24। ଏଠି କ'ଣ କରିବା? ଆମେ ପଢ଼ିଛେ 4ର ରୁଟ୍ କେତେ? 4ର ରୁଟ୍ କେତେ ଆସିଥାଏ? 2। ଲେଖିବା ଆମେ 2 ଏକ୍ସର ସ୍କୋୟାର, 2 2ର ସ୍କୋୟାର କେତେ? 4। ସେହିପରି ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, 2 ଦୁଣେ 4ର ସ୍କୋୟାର ପ୍ଲସ୍ 2 2 ଲେଖିବ, 2 ଲେଖିବ ଓ ଏଇ 2 ଏକ୍ସକୁ ଏ ପାଖରେ ଲେଖିବ। 2 ଦୁଣେ 4, କେତେ ହେଇଗଲା? 4 ଏକ୍ସ। ଆମେ ଏଇ 4 ଏକ୍ସ ପାଇବା। 4 ଏକ୍ସରେ କେତେ ଗୁଣନ କଲେ ଆମେ 4 ଏକ୍ସ ପାଇବା? 1 ଗୁଣନ କଲେ ଏ ପାଖରେ ଏଇଟା ଗୁଣନ ଚିହ୍ନ, ଡଟ୍ ମାନେ ଗୁଣନ ଚିହ୍ନ, ଏ ପାଖରେ ଆମେ 1 ଲେଖିବା, ସମାନ 24। 2 x square plus 2 2 x dot 1, ଏଇ 1କୁ ଏ ପାଖରେ 1ର ସ୍କୋୟାର ନେଇଯିବ। ସେହିପରି 24 ପ୍ଲସ୍ ଏଇ 1କୁ ମଧ୍ୟ ଏ ପାଖରେ 1ର ସ୍କୋୟାର ନେଇଯିବ। 2 ଏକ୍ସ ଏଟାକୁ ଛାଡ଼ିଦେବ, ଏ 1କୁ ସ୍କୋୟାର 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 କମନ୍ ପଳେଇଯିବ ଉପରକୁ। ସେହିପରି 24 ପ୍ଲସ୍ 1ର ସ୍କୋୟାର କେତେ? 1ର ସ୍କୋୟାର ଆମେ ପଢ଼ିଛେ, 1ର ସ୍କୋୟାର 1। 2 ଏକ୍ସ ପ୍ଲସ୍ 1ର ସ୍କୋୟାର ସମାନ ପ୍ଲସ୍ ମାଇନସ୍ 24 ଆଉ 1 କେତେ ହେବ? 25। 2 x plus 1 equal to plus minus 25। Square ଯଦି ସମାନ ଇଆଡ଼କେ ପଳେଇଯିବ ରୁଟ୍ ହେଇଯିବ, ସ୍କୋୟାର ଯଦି ସମାନ ଇଆଡ଼କେ ପଳେଇଯିବ ରୁଟ୍ ହେଇଯିବ। ଏ ପାଖରେ ସ୍କୋୟାର ହଟିଗଲା, ସମାନ ଇଆଡ଼କୁ ଆସିଲା ମାନେ ରୁଟ୍ ହେଇଗଲା। 2 ଏକ୍ସ ପ୍ଲସ୍ 1 ସମାନ ପ୍ଲସ୍ ମାଇନସ୍ 25ର ରୁଟ୍ କେତେ? 25ର ରୁଟ୍ ଆମେ ପଢ଼ିଛୁ 5 ପଞ୍ଚା 25, 25ର ରୁଟ୍ 5। ଲେଖିବା 2 ଏକ୍ସ ସମାନ ପ୍ଲସ୍ ମାଇନସ୍ 5 ପ୍ଲସ୍ 1 ଯଦି ସମାନର ସେ ଆଡ଼କୁ ଯିବ ମାଇନସ୍ 1 ହେଇଯିବ। ଲେଖିବା ଆମେ ପାଖରେ 2 ଏକ୍ସ ସମାନ plus minus 5 minus 1, x ସମାନ plus minus 5 minus 1 2 ହରଣ ହେଇଯିବ, 2 ହରଣ ହେଇଯିବ। ଏବେ ଆମେ ବାହାର କରିବା ଏକ୍ସ ସମାନ ଗୋଟେ ପ୍ଲସ୍ ନେବା 5 ମାଇନସ୍ 1 ବାଇ 2, ଆଉ ଗୋଟେ କ'ଣ ନେବା? ମାଇନସ୍ ଅଛି, ମାଇନସ୍ 5 ମାଇନସ୍ 1 ବାଇ 2। ବାହାର କରିବା ଆମେ। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ହେଇଯିବ। 5 କଟି କେତେ ଆସିବ? 4, 4 ବାଇ 2, 2 ଦୁଣେ 4। ଏକ୍ସ ଆମର କେତେ ଆସିଲା? 2। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା, ମାଇନସ୍ ଚିହ୍ନ ଦେବା। ମାଇନସ୍ ମାଇନସ୍ କ'ଣ ହୋଇଥାଏ? ଯୋଗ ହୋଇଥାଏ। 5 1 6, 6 ବାଇ 2, 2 3 6, ମାଇନସ୍ 3। ଗୋଟେ ଏକ୍ସ କେତେ ଆସିଲା? 2, ଓ ଆଉ ଗୋଟେ କେତେ ଆସିଲା? ମାଇନସ୍ 3। ଏବେ ଆମେ ଆଉ ଗୋଟେ ପ୍ରଣାଳୀରେ ସମାଧାନ କରିବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସମାନ ମାଇନସ୍ 6 ଯଦି ସମାନର ସିଆଡ଼କୁ ଯିବ ତାହେଲେ ପ୍ଲସ୍ 6 ହେଇଯିବ। ଆମେ ଲେଖିବା ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। ଆମେ ଲେଖିଥାଉ 4ର ସ୍କୋୟାର କେତେ ଆସିଥାଏ? 4 ଗୁଣନ 4, 4 ଚଉ 16, 4ର ସ୍କୋୟାର କେତେ? 16 ଆସିଥାଏ। ସେହିପରି ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର କେତେ ଆସିବ? ଏକ୍ସ ଗୁଣନ x, x x x square। ସେଥିପାଇଁ ମୁଁ ଲେଖିଲି ଏକ୍ସର ସ୍କୋୟାର ପ୍ଲସ୍ ପୂର୍ଣ୍ଣବର୍ଗରେ ପରିଣତ କରରେ ଯେତେ ବି ସମୀକରଣ ଆସିବ ଏ ପାଖରେ 2 ହିଁ ଗୁଣନ କରିବ, 2 ଗୁଣନ କରିବ ଓ ଏ ବ୍ରାକେଟରେ ଯେଉଁ ଚିହ୍ନ ଯେଉଁ ସଂଖ୍ୟା ଥାଏ ସେ ସଂଖ୍ୟାକୁ ଗୁଣନ କରିବ। ଏକ୍ସ ଅଛି, ଆମେ ଏକ୍ସ ଗୁଣନ କରିବା 2x। ସେହିପରି 2x, 2xରେ ଆମେ କେତେ ଗୁଣନ କଲେ ଏ ପାଖରେ ଏକ୍ସ ପାଇବା? 2xରେ ଆମେ କେତେ ଗୁଣନ କଲେ ଏକ୍ସ ପାଇବା? କେତେ ଗୁଣନ କଲେ ଏକ୍ସ ପାଇବା? 2xରେ ଯଦି ଆମେ 1/2 ଗୁଣନ କଲେ ଏକ୍ସ ପାଇବା। 2 1 2, 2 1 2, ମାନେ ରହିଲା ଆମର କ'ଣ ଏକ୍ସ। 2xରେ ଯଦି ଆମେ 1/2 ଗୁଣନ କଲେ ଏକ୍ସ ପାଇବା, ସମାନ 6। ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ ଗୁଣନ 1/2 ପ୍ଲସ୍ 1/2 ସ୍କୋୟାର ହେଇଯିବ ଏ ପାଖରେ, ସମାନ 6 ପ୍ଲସ୍ ଏଇ 1/2କୁ ଏ ପାଖରେ ମଧ୍ୟ ସ୍କୋୟାର ଲେଖିବ। ଏଇଠି 2 2 କଟିଗଲେ ଏକ୍ସ ରହିଲା ଆମର, ଏଇ ଏକ୍ସ ଆସିଲା, ସେଥିପାଇଁ 1/2 ନେଲି। X plus 1/2 square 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 common ପଡ଼ିଗଲା, ଏଟାକୁ ଛାଡ଼ିଦେବ, ସମାନ 6 ପ୍ଲସ୍ 1ର ସ୍କୋୟାର କେତେ? 1। ସେହିପରି 2ର ସ୍କୋୟାର 2 ଦୁଣେ 4। X plus 1/2 square ସମାନ, ଏବେ କ'ଣ କରିବା ଆମେ? ଭଗ୍ନ ସଂଖ୍ୟାର ଯୋଗ କରିବା। ଯୋଗ ଚିହ୍ନ ଅଛି, ତଲେ କିଛି ନଥିଲେ 1 ଥାଏ, ତଲେ କିଛି ନଥିଲେ 1 ଥାଏ। ଏଠି ଲେଖିବ 1 ଓ 4ର ଲସାଗୁ କେତେ ଆସିବ? 4। 1 ଓ 4ର ଲସାଗୁ 4 ଆସିବ। 4 4କେ ଯଦି ଆମେ 1ରେ ହରଣ କଲେ 1 4କେ 4 ଆସିବ, 4 ଆସିବ। 4କୁ ଆମେ 6ରେ ଗୁଣନ କରିବା, 4 6କେ 24, ମଝିରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବ। ସେହିପରି 4କୁ 4ରେ ହରଣ କଲେ 4 1 4, 1 ଆସିବ, 1କୁ 1ରେ ଗୁଣନ କରିବା, 1 1 1। X plus 1/2 square ସମାନ 24 ଆଉ 1 କେତେ ହେବ? 25, 25 ବାଇ 4, ପ୍ଲସ୍ ମାଇନସ୍ 25 ବାଇ 4 ଲେଖିବ। X plus 1/2 ସ୍କୋୟାରକୁ ଯଦି ଆମେ ସମାନର ସିଆଡ଼କୁ ନେବା ତାହେଲେ ପ୍ଲସ୍ ମାଇନସ୍ ରୁଟ୍ ହେଇଯିବ, 25 ବାଇ 4ର ରୁଟ୍ ହେଇଯିବ। X plus 1/2 ସମାନ ପ୍ଲସ୍ ମାଇନସ୍ 25ର ରୁଟ୍ କେତେ? 5 ପଞ୍ଚା 25। ସେହିପରି 4ର ରୁଟ୍ 2 2 କେ 4। ଏଠି ଲେଖିବା ଆମେ ଏକ୍ସ ସମାନ ପ୍ଲସ୍ ମାଇନସ୍ 5/2। ଏଇ 1/2 ପ୍ଲସ୍ 1/2 ସମାନ ସିଆଡ଼କୁ ଗଲେ ମାଇନସ୍ 1/2 ହେଇଯିବ। ଏଠି ଆମେ ଲେଖିବା ଏକ୍ସ ସମାନ plus minus 5/2 minus 1/2 ଅଛି। ଏଠି ପ୍ଲସ୍ ମାଇନସ୍ ଲସାଗୁ ନେଇଯିବା, ଏଇଟା ଭଗ୍ନା ସଂଖ୍ୟାର ବିୟୋଗ ଆସିଲା। 2 2ର ଲସାଗୁ କେତେ ଆସିବ? 2 ଓ 2ର ଲସାଗୁ କେତେ ଆସିବ? 2 1 2, 2 1 2, 2 2ର ଲସାଗୁ 2 ହିଁ ଆସିବ। ସେହିପରି ଆମେ 2ରେ 2କୁ ଗୁଣନ କଲେ 2 1 2 ହିଁ ଆସିବ, 1 ଆସିବ, 1 ପଞ୍ଚା 5 ମାଇନସ୍। ସେହିପରି 2ରେ ଆମେ 2କୁ ହରଣ କଲେ 1 ଆସିବ, 1 1 1। ଏବେ ବାହାର କରିବା, ଗୋଟେ ପ୍ଲସ୍ ନେବା, ଏକ୍ସ ସମାନ ଗୋଟେ ପ୍ଲସ୍ ନେବା, ପ୍ଲସ୍ 5 ମାଇନସ୍ 1/2 ଓ ଆଉ ଗୋଟେ ମାଇନସ୍ ବି ଅଛି, ମାଇନସ୍ 5 ମାଇନସ୍ 1/2। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ନେବା, 5ରୁ 1 କଲେ କେତେ ଆସିବ? 4, 4 ବାଇ 2, 2 ଦୁଣେ 4। ସେହିପରି ଏକ୍ସ ସମାନ ମାଇନସ୍ 5 ମାଇନସ୍ 1/2, ମାଇନସ୍ ବଡ଼ ସଂଖ୍ୟା ଅଛି, ମାଇନସ୍ ଲେଖିବା, ମାଇନସ୍ ମାଇନସ୍ କ'ଣ ହୋଇଥାଏ? ଯୋଗ ହୋଇଥାଏ। 5 ଆଉ 1 6, 6 ବାଇ 2, 2 3 6। ଏକ୍ସ ସମାନ ଗୋଟେ ଆସିଲା 2 ଓ ଆଉ ଗୋଟେ ଆସିଲା ମାଇନସ୍ 3। ସେହିପରି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ମଧ୍ୟ ଆମର 2 ଆଉ 3 ଆସିଥିଲା। ଯଦି ତୁମମାନଙ୍କୁ ଯେଉଁ ପ୍ରଣାଳୀ ସହଜ ହୋଇଥାଏ ସେ ପ୍ରଣାଳୀ ହିଁ ବାହାର କରିବ।
ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ବାହାର କରିବା, ଡବଲ ଆଇର ଆନ୍ସର୍ ବାହାର କରିବା। 2x square minus 9x plus 4 equal to 0। ଏଇଟାକୁ ମଧ୍ୟ ଆମ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ବାହାର କରିବା। ଏ ସମାନ 2, ବି ସମାନ ମାଇନସ୍ 9, ସି ସମାନ 4। 4 ଏ ଗୁଣନ କରିବା, 4 ଗୁଣନ ଏ ଜାଗାରେ କେତେ ଅଛି? 2 ଅଛି, 2 ଲେଖିବା, 4 ଦୁଣେ 8। ଏ 8କୁ ଆମେ ଲେଖିବା 2x square minus 9x ସମାନ ପ୍ଲସ୍ 4 ଯଦି ସମାନ ସେ ଆଡ଼କୁ ଯିବ ତାହେଲେ ମାଇନସ୍ 4 ହେଇଯିବ। ଏଇ 8କୁ ଆମେ ଗୁଣନ କରିବା, ମାଇନସ୍ 9x 8 ସମାନ ମାଇନସ୍ 4 ଗୁଣନ 8। 8କୁ ଆମେ ଦୁଇ ସାଇଡ଼୍ରେ ଗୁଣନ କରିବା, 8 ଦୁଣେ 16 ଏକ୍ସ ସ୍କୋୟାର, 8 ନୂଆ 72 ଏକ୍ସ ସମାନ 4 ଅଷ୍ଟା 32, ମାଇନସ୍ 32। ଏବେ ଆମେ କାଟିବା। 16 କେତେର ସ୍କୋୟାର 16? 4 ଚଉ 16, 4ର ସ୍କୋୟାର 16। ସେହିପରି 4 ଏକ୍ସର ସ୍କୋୟାର 16 ଏକ୍ସ ସ୍କୋୟାର, 4 ଏକ୍ସର ସ୍କୋୟାର କେତେ ଆସିଥାଏ? 16 ଏକ୍ସ ସ୍କୋୟାର। 4 ଏକ୍ସର ସ୍କୋୟାର 4 ଏକ୍ସ ଗୁଣନ 4 ଏକ୍ସ, 4 ଚଉ 16, x x x square, 4 ଏକ୍ସର ସ୍କୋୟାର 16 ଏକ୍ସ ସ୍କୋୟାର ଆସିଥାଏ। ସେହିପରି ଆମେ ଲେଖିଲେ 4 ଏକ୍ସର ସ୍କୋୟାର ମାଇନସ୍ ଏ ପାଖରେ 2 ଗୁଣନ କରିବ, 2 ଗୁଣନ କରିବ, ଏଇ ବ୍ରାକେଟରେ ଯେଉଁ ସଂଖ୍ୟା ଥାଏ ସେ ସଂଖ୍ୟାକୁ ଲେଖିବ। ବୁଝିହେଲା? 2 ଚଉ 8, 8 ଏକ୍ସ ପାଇଲେ ଆମେ କେତେ? 72 ଏକ୍ସ ହେବ। କେତେ ଗୁଣନ କଲେ 72 ଏକ୍ସ ହେବ? ଏ ପାଖରେ ଯଦି ଆମେ 9 ଗୁଣନ କଲେ 72 ଏକ୍ସ ହେବ। 8 9 72, ଏକ୍ସ କେ ଏକ୍ସ ଗୁଣନ 9 ସମାନ ମାଇନସ୍ 32। 4 x square minus 2 into 4 x into 9, 9 ଅଛି, ଆମେ 9ର ହୋଲ୍ ସ୍କୋୟାର ନେଇଯିବା। ସେହିପରି ମାଇନସ୍ 32 ପ୍ଲସ୍ ଏଇ 9ର ସ୍କୋୟାର ଏ ପାଖରେ ମଧ୍ୟ ଆମେ ଲେଖିବା 4 ଏକ୍ସ ପ୍ଲସ୍ 9, ଏ ସଂଖ୍ୟାକୁ ଛାଡ଼ିଦେବ, 4 x plus 9 square square common ପଳାଇଯିବ। ସେହିପରି ମାଇନସ୍ 32 ପ୍ଲସ୍ 9ର ସ୍କୋୟାର କେତେ? 81, 9 9 81। 4 x plus 9 square ସମାନ ବଡ଼ ସଂଖ୍ୟାର ପ୍ଲସ୍ ଅଛି, ପ୍ଲସ୍ ଆସିବ। 81ରୁ 32 କଟିଲେ କେତେ ଆସିବ? 11ରୁ 2 କଟିଲେ 9, 7ରୁ 3 କଟିଲେ 4। 81ରୁ 32 କଟିଲେ 49। 4 ଏକ୍ସ ପ୍ଲସ୍ 9 ସମାନ ସ୍କୋୟାର ଯଦି ସମାନ ସେ ଆଡ଼କୁ ପଳାଇଯିବ, ପ୍ଲସ୍ ମାଇନସ୍ ରୁଟ୍ ହେଇଯିବ। ବୁଝିହେଲା? ସ୍କୋୟାର ଯଦି ସମାନ ସେ ଆଡ଼କୁ ପଳାଇଯିବ, ଉଠିଯିବ ବା ସେଟା ସ୍କୋୟାର ହେଇଯିବ। 4 ଏକ୍ସ ପ୍ଲସ୍ 9 ସମାନ ପ୍ଲସ୍ ମାଇନସ୍ 49ର ରୁଟ୍ କେତେ? 7 ସତା 49। 4 ଏକ୍ସ ସମାନ ପ୍ଲସ୍ ମାଇନସ୍ 7 ପ୍ଲସ୍ 9 ଯଦି ସମାନ ସେ ଆଡ଼କୁ ପଳାଇଯିବ ତାହେଲେ ମାଇନସ୍ 9 ହେଇଯିବ। ଏ ପାଖରେ ଆମେ ଲେଖିବା 4 ଏକ୍ସ ସମାନ ପ୍ଲସ୍ ମାଇନସ୍ ମାଇନସ୍ 9, ଏକ୍ସ ସମାନ ପ୍ଲସ୍ ମାଇନସ୍ ମାଇନସ୍ 9। 4 ଏକ୍ସ ସମାନ ପ୍ଲସ୍ ମାଇନସ୍ 7 ମାଇନସ୍ 9। ଏବେ ଆମେ ଲେଖିବା 4 ଏକ୍ସ ସମାନ ପ୍ଲସ୍ ମାଇନସ୍ 7 ମାଇନସ୍ 9, ଏକ୍ସ ସମାନ ପ୍ଲସ୍ ମାଇନସ୍ 7 ମାଇନସ୍ 9 ବାଏ 4 ତଳକୁ ହରଣ ହେଇଯିବ। ବୁଝିହେଲା? ଏବେ ଆମେ ବାହାର କରିବା ଏକ୍ସ ସମାନ ଗୋଟେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା, ପ୍ଲସ୍ 7 ମାଇନସ୍ 9 ବାଏ 4 ଓ ଆଉ ଗୋଟେ ନେବା ମାଇନସ୍ ନେବା, ମାଇନସ୍ 7 ମାଇନସ୍ 9 ବାଏ 4। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲଗେଇବା। 9ରୁ 7 କଟିଲେ କେତେ ଆସିବ? 2 ବାଏ 4। 2 ଏକେ 2, 2 ଦୁଣେ 4, ମାଇନସ୍ 1 ବାଏ 2। ଗୋଟେ କେତେ ଆସିଲା? ମାଇନସ୍ 1 ବାଏ 2। ସେହିପରି ଆମେ ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ଲେଖିବା। ମାଇନସ୍ ମାଇନସ୍ କ'ଣ ହୋଇଥାଏ? ଯୋଗ ହୋଇଥାଏ। 9 ଆଉ 7 କେତେ ଆସିବ? 16। 16 ବାଇ 4 କାଟିଲେ 4 ଚଉ 16, ମାଇନସ୍ 4, 4 ଚଉ 16। 16କୁ ଯଦି ଆମେ 4 ହରଣ କରିବା, 4 ହିଁ ଆସିବ। ଆମର ଆସିଲା ଏକ୍ସ ସମାନ ମାଇନସ୍ 1 ବାଇ 2 ଓ ଆଉ ଗୋଟେ ଆସିଲା ମାଇନସ୍ 4। ଏଇଟା ହେଉଛି ଆମର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଏବେ ଆମେ ଆଉ ଗୋଟେ ପ୍ରଣାଳୀ ସମାଧାନ କରିବା। 2x square minus 9x ସମାନ ପ୍ଲସ୍ 4 ଯଦି ସମାନ ସିଆଡ଼କୁ ପଳେଇଯିବ, ମାଇନସ୍ 4 ହେଇଯିବ। ଏଇଠି ଆମେ ଲେଖିପାରିବା 2ର ସ୍କୋୟାର ତ ନାହିଁ, 2ର ସ୍କୋୟାର ଅଛି କି ନାହିଁ? ଲେଖିବା ଆମେ x square minus 9x by 2 ତଳକୁ ପଳେଇ ଆସିବ। ଏଇ 2 ତଳକୁ ଆସିଲେ 4 ବାଇ 2କୁ ମଧ୍ୟ ଲେଖିବ, ଏ ପାଖରେ ମଧ୍ୟ 2 ଲେଖିବ। ଏବେ କାଟିବା ଆମେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, ଏକ୍ସର square x square minus 2 into ଏଇ ଏକ୍ସକୁ ବ୍ରାକେଟରେ ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ଲେଖିବ। ଏକ୍ସ ଅଛି, ଆମେ ଏକ୍ସ ଲେଖିବା। 2x ଆସିଲା, ଆମେ 9x by 2 ପାଇବା। 2x ରେ ଆମେ କେତେ ଗୁଣନ କଲେ 9x by 2 ଆସିବ? 2x ରେ ଆମେ କେତେ ଗୁଣନ କଲେ 9x by 2 ଆସିବ? ଯଦି ଆମେ 2x ରେ 9 ବାଇ 4 ଗୁଣନ କଲେ 9x by 2 ଆସିବ। କେମିତି ଆସିବ? 2 1 2, 2 ଦୁଣେ 4, ରହିଲା ଆମର ପାଖରେ ଏକ୍ସ। ଏକ୍ସରେ 9 ଗୁଣନ କଲେ 9x ହେଇଯିବ, ଏ ପାଖରେ ରହିଲା 2 ବାଇ 2। ବୁଝିହେଲା? ଏ ପାଖରେ ଯଦି ଆମେ 9 ବାଇ 4 ଗୁଣନ କରିବା, ତାହେଲେ ଆମର ଆସିବ 9x by 2 minus 4 by 2। X square minus 2 into x into 9 by 4। 9 by 4 ଅଛି, ଆମେ 9 ବାଇ 4ର ସ୍କୋୟାର ନେଇଯିବା। ସେହିପରି ମାଇନସ୍ 4 ବାଇ 2, ଏ ପାଖରେ ମଧ୍ୟ ଆମେ 9 ବାଇ 4ର ସ୍କୋୟାର ନେଇଯିବା। ଲେଖିବା ଏକ୍ସ, ଏଟାକୁ ଛାଡ଼ିଦେବ, ପ୍ଲସ୍ 9 ବାଇ 4, ସ୍କୋୟାର ଦୁଇଟା ଅଛି, ଆମେ କମନ୍ ନେଇଯିବା, ସମାନ ମାଇନସ୍ 4 ବାଇ 2 ପ୍ଲସ୍ 9ର ସ୍କୋୟାର କେତେ? 81। ସେହିପରି 4ର ସ୍କୋୟାର 16। X plus 9 by 4 square. ଏବେ ଆମେ ଭଗ୍ନାଂଶର ଯୋଗ କରିବା। 16 ଆଉ 2ର ଲସାଗୁ ନେଇଯିବା। 2 1 2, 2 ଅଷ୍ଟା 16। ଗୁଣନ କରିବା 2 ଇଣ୍ଟୁ 1 ଇଣ୍ଟୁ 8। 2 1 2, 2 ଅଷ୍ଟା 16। ଲସାଗୁ ଆମର କେତେ ଆସିଲା? 16। ଲେଖିବା ଆମେ 16। ସେହିପରି ଆମେ 16କୁ 2 ହରଣ କଲେ କେତେ ଆସିବ? 16କୁ ଯଦି ଆମେ 2 ହରଣ କଲେ 2 ଅଷ୍ଟା 16, 8 ଆସିବ। 8କୁ ଆମେ 4 ଗୁଣନ କରିବା, 8 ଚଉ 32। ଏ ପାଖରେ କ'ଣ ଅଛି? ମାଇନସ୍, ମାଇନସ୍ ଲେଖିବା। 8 ଚଉ 32। ଏ ପାଖରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବା। ସେହିପରି 16କୁ ଆମେ 16ରେ ହରଣ କରିବା। 16 ଏକ 16, କେତେ ଆସିଲା? 1 ଆସିଲା। 1କୁ ଆମେ 81ରେ ଗୁଣନ କରିବା। 1 1 1, 1 ଅଷ୍ଟା 8। 81ରେ ଗୁଣନ କଲେ 81 ହିଁ ଆସିବ। X plus 9 by 4 square ସମାନ, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଯିବ। 81ରୁ 32 କଟିଲେ କେତେ ଆସିବ? 49 by 16। Plus minus x plus 9 by 4 square ଯଦି ସମାନ ସେ ଆଡ଼କୁ ପଳାଇଯିବ, ତାହେଲେ ରୁଟ୍ ହେଇଯିବ, ରୁଟ୍ 49 by 16। X plus 9 by 4, x plus 9 by 4, x plus 9 by 4 ଲେଖିବା ସମାନ ପ୍ଲସ୍ ମାଇନସ୍ 49 ବାଇ 16ର ରୁଟ୍, ପ୍ଲସ୍ ମାଇନସ୍ 49 ବାଇ 16ର ରୁଟ୍, ପ୍ଲସ୍ ମାଇନସ୍ 49 ବାଇ 16ର ରୁଟ୍। ଏବେ ଆମେ ବାହାର କରିବା। X plus 9 by 4 ସମାନ ପ୍ଲସ୍ ମାଇନସ୍ 49ର ରୁଟ୍ କେତେ? 49ର ରୁଟ୍ କେତେ? 7, 7 ସତା 49। ସେହିପରି 16ର ରୁଟ୍ କେତେ? 4, 4 ଚଉ 16। ଏକ୍ସ ସମାନ plus minus 7 by 4, 7/4। ଏ 9/4 ଯଦି ସମାନ ସେ ଆଡ଼କୁ ପଳେଇଯିବ, ତାହେଲେ ପ୍ଲସ୍ ଥିଲାଟା ମାଇନସ୍ 9/4 ହେଇଯିବ। ଏବେ ଆମେ ବାହାର କରିବା, ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ପ୍ଲସ୍ 7/4 ମାଇନସ୍ 9/4 ଓ ଆଉ ଗୋଟେ ନେବା ଏକ୍ସ ସମାନ ମାଇନସ୍ 7/4 ମାଇନସ୍ 9/4। ବୁଝିହେଲା? ଏବେ ଆମେ କ'ଣ କରିବା? ଭଗ୍ନାଂଶର ବିୟୋଗ କରିବା। 4 ଆଉ 4ର ଲସାଗୁ କେତେ ଆସିବ? 4 ଆଉ 4ର ଲସାଗୁ 4 ହିଁ ଆସିବ। ଆମେ 4କୁ 4 ନେ ହରଣ କଲେ କେତେ ଆସିବ? 4 ଏକେ 4, 1 ହିଁ ଆସିବ। 4କୁ ଯଦି 4 ଆମେ ହରଣ କରିବା, ବୁଝିହେଉଛି? 4କୁ ଯଦି ଆମେ 4 ହରଣ କରିବା, 4 ଏକେ 4, 1 ହିଁ ଆସିବ। 1କୁ ଆମେ 7ରେ ଗୁଣନ କରିବା, 1 7 କେ 7। ବୁଝିହେଲା? ସେହିପରି ମଝିରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଲେଖିବା। ସେହିପରି 4କୁ ଆମେ 4 ହରଣ କଲେ କେତେ ଆସିବ? 1 ଆସିବ। 1କୁ ଆମେ 9ରେ ଗୁଣନ କଲେ 1 9 କେ 9 ହିଁ ଆସିବ। ଲେଖିବା ମାଇନସ୍ 7 ଓ ମାଇନସ୍ 9, ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ହେବ। 9 ଓ 7 କେତେ ଆସିବ? 16। ମାଇନସ୍ ମାଇନସ୍ ଯୋଗ ହୋଇଥାଏ, ବାଇ 4। 16 ବାଇ 4 ଅଛି, ଆମେ କାଟିବା। 4 ଚଉ 16, ମାଇନସ୍ 4। ଗୋଟେ ଏକ୍ସ କେତେ ଆସିଲା ଆମର? ମାଇନସ୍ 4। ଆଉ ଗୋଟେ ଏକ୍ସ ବାହାର କରିବା। ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, କ'ଣ ଅଛି ଏଇଟା? ମାଇନସ୍। 4 ଓ 4ର ଲସାଗୁ ନେଇଯିବ। 4 ଓ 4ର ଲସାଗୁ କେତେ ଆସିବ? 4 ହିଁ ଆସିବ। 4 ଓ 4ର ଲସାଗୁ 4 ଆସିବ। 4କୁ ଯଦି ଆମେ 4 ହରଣ କଲେ କେତେ ଆସିବ? 1 ଆସିବ। 1 7 କେ 7। ଏଇଟା ପ୍ଲସ୍ ଅଛି, ପ୍ଲସ୍ ଥିବ। ଏଇଟା ମାଇନସ୍ ଅଛି, ଆମେ ମାଇନସ୍ ଲେଖିବା। ସେହିପରି 4କୁ 4 ହରଣ କଲେ 1 ଆସିବ। 1 9 କେ 9। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। 9ରୁ 7 କଲେ କେତେ ଆସିବ? 2। 2 ବାଇ 4। ଆମେ କାଟିବା, 2 ଏକେ 2, 2 ଦୁଣେ 4, ରହିଲା ଆମର 1/2। ଏକ୍ସ ସମାନ ଗୋଟେ ଆସିଲା ମାଇନସ୍ 4, ଆଉ ଗୋଟେ ଆସିଲା ମାଇନସ୍ 1/2। କାଲି ଆମେ ଟ୍ରିପଲ୍ I O I ଭିର ଆନ୍ସର୍ ବାହାର କରିବା।